ସଂକଳ୍ପ କରିବାକୁ ଶିକ୍ଷା କର। କିପରି ସଂକଳ୍ପ କରିବାକୁ ହୁଏ ତାହା ଶିକ୍ଷା କରିବା ହେଲା ଏକ ଗୁରୁତ୍ୱପୂର୍ଣ୍ଣ କଥା। ସତକୁ ସତ ସଂକଳ୍ପ କରିବାକୁ ହେଲେ ତୁମେ ତୁମର ସତ୍ତାକୁ ଏକତ୍ରିତ କରିବ। ବାସ୍ତବ କଥା ହେଲା, ତୁମେ ଯଦି ବ୍ୟକ୍ତିଟିଏ ହେବାକୁ ଚାହଁ, ତାହେଲେ ତୁମ ଭିତରର ସବୁ ସତ୍ତାଗୁଡ଼ିକୁ ତୁମକୁ ଏକତ୍ରିତ କରିବାକୁ ହେବ। ଯଦି ଜଣେ ବିପରୀତ ଗତି ଦ୍ୱାରା ପୂର୍ଣ୍ଣ ରୂପେ ଆକର୍ଷିତ ହେଉଥାଏ, ଯଦି ଜଣେ ନିଜ ସମ୍ବନ୍ଧେ ସଚେତନ ନ ହୋଇ ତା ଜୀବନର 3/4 ସମୟ ବଞ୍ଚିଥାଏ, ଯଦି ସେ କ'ଣ ସବୁ କରୁଛି ସେ ସମ୍ବନ୍ଧେ ଜାଣିପାରୁନଥାଏ, ତାହେଲେ ତାକୁ କ'ଣ ସତକୁ ସତ ଜଣେ ବ୍ୟକ୍ତି ବୋଲି କୁହାଯାଇପାରିବ? ଏଭଳି ମଣିଷର ପ୍ରକୃତରେ ଅସ୍ତିତ୍ୱ ନଥାଏ। ଏଭଳି ମଣିଷ ନାନାଦି ପ୍ରଭାବ ଦ୍ୱାରା ଆନ୍ଦୋଳିତ ହେଉଥାଏ, ନାନାଦି ଶକ୍ତି ଦ୍ୱାରା ପରିଚାଳିତ ହେଉଥାଏ, ନାନାଦି କାଣ୍ଡ କାରଖାନାରେ ମାତିଥାଏ, ନାନାଦି କ୍ରିୟା ପ୍ରତିକ୍ରିୟାରେ ବିଚଳିତ ହେଉଥାଏ, କିନ୍ତୁ ସେ ଏକ ବ୍ୟକ୍ତି ସତ୍ତା ଭାବେ ବଞ୍ଚୁନଥାଏ। ଯେତେବେଳେ ଜଣେ ସଂକଳ୍ପ କରିବାକୁ ଆରମ୍ଭ କରିବ, ସେତିକି ବେଳେ ହିଁ ସେ ବ୍ୟକ୍ତିଟିଏ ହେବାକୁ ଆରମ୍ଭ କରିବ। ଏବଂ ଜଣେ ଯଦି ଏକତ୍ରିତ ନ ହୁଏ, ନିଜକୁ ସଂଗୃହୀତ ନ କରେ, ତେବେ ସେ କୌଣସିଥିରେ କିଛି ସଂକଳ୍ପ କରିପାରିବ ନାହିଁ। ଯେତେବେଳେ ତୁମେ ସଂକଳ୍ପ କରିବାକୁ ସକ୍ଷମ ହେବ, ସେତେବେଳେ ହିଁ ତୁମେ ଈଶ୍ୱରଙ୍କୁ କହିପାରିବ, ହେ ପ୍ରଭୁ, ତୁମେ ଯାହା ଚାହଁ ମୁଁ ତାହା ହିଁ ଚାହେଁ, କିନ୍ତୁ ତା ପୂର୍ବରୁ ନୁହେଁ। କାରଣ ଭଗବାନ ଯାହା ଚାହାନ୍ତି ତୁମକୁ ତାହା ଚାହିଁବାକୁ ହେଲେ ତୁମର ଏକ ସଂକଳ୍ପ ରହିବା ଉଚିତ। ତା ନହେଲେ ତୁମେ କେଉଁ କଥା ଲାଗି କିଛି ବି ସଂକଳ୍ପ କରିପାରିବ ନାହିଁ। ତୁମକୁ ତେବେ ଏହା ଚାହିଁବାକୁ ଭଲ ଲାଗିବ, ଖୁବ୍ ଭଲ ଲାଗିବ। ଭଗବାନ ଯାହା କରିବାକୁ ଚାହାନ୍ତି ତାହା ହିଁ ତୁମେ କରିବାକୁ ଚାହିଁବ ଓ ତାହା ହିଁ ତୁମକୁ ଖୁବ୍ ଭଲ ଲାଗିବ। କିନ୍ତୁ ତୁମ ଭିତରେ ଯଦି ଏପରି ସଂକଳ୍ପଟିଏ ନଥାଏ, ତେବେ ତୁମେ କିପରି ଭଲା ନିଜକୁ ଭଗବାନଙ୍କ ପାଖରେ ସମର୍ପି ଦେବ? କିପରି ଭଲା ତାଙ୍କର ଆଜ୍ଞା ପାଳନ କରିବାକୁ ପ୍ରସ୍ତୁତ ହୋଇପାରିବ?